ବ୍ରେକ୍ ପରେ ସ୍ୱାଗତ। ଲଗାତାର ଆମେ ଆଲୋଚନା କରୁଛେ ବିଜେପୁରରେ କିଏ ହେବ ବାଜିଗର, କିଏ ମାରିବ ବାଜି। ଧୀରେ ଧୀରେ ଦେଖିବା କି ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। 14 ରାଉଣ୍ଡ ସୁଦ୍ଧା ଚିତ୍ର ଆସିଛି ଯେମିତି ବିଜେଡି ଖାତାକୁ ଯାଇଛି 75,740 ଖଣ୍ଡ ଭୋଟ, ବିଜେପି ପାଇଛି 43,161, କଂଗ୍ରେସ ହାତକୁ ଯାଇଛି 3,755 ଏବଂ ନୋଟାରେ ପଡ଼ିଛି 1174 ଖଣ୍ଡ ଭୋଟ। ଏବଂ ଲିଡ୍ ଯଦି ଦେଖିବା କି ଯେ କି ବିଜେଡିର ରୀତା ସାହୁ ଅଛନ୍ତି 32,579 ଖଣ୍ଡ ଭୋଟରେ ବର୍ତ୍ତମାନ ଲିଡ୍ କରୁଛନ୍ତି। ନିହାତି ଭାବରେ କହିବା କି ବିଜେଡି ଶିବିରରେ ଗୋଟେ ଖୁସିର ବାତାବରଣ ଦେଖିବାକୁ ମିଳିଲାଣି ଏବଂ ବିଜେପି କର୍ମୀମାନେ, ବିଜେଡି କର୍ମୀମାନେ ଗୋଟେ ଖୁସି ମନେଇଲେଣି, ଯେହେତୁ ବିଜେଡି 32,579 ଖଣ୍ଡ ଭୋଟରେ ବର୍ତ୍ତମାନ ଲିଡ୍ କରୁଛନ୍ତି। ଏବଂ ଯେମିତି ତାଙ୍କ ନେତାମାନଙ୍କର, ବିଜେଡି ନେତାମାନଙ୍କ ଦମ୍ଭୋକ୍ତି ସହିତ କରୁଥିଲେ କି ଆମେ ପାଖାପାଖି 40,000 ଭୋଟରେ ଜିତିବୁ, ଏବଂ ପାଖାପାଖି ଚିତ୍ର ମଧ୍ୟ ସ୍ପଷ୍ଟ ହେଲାଣି। 32,579 ଖଣ୍ଡ ଭୋଟରେ ବର୍ତ୍ତମାନ ବିଜେଡି ଲିଡ୍ କରୁଛି। ଆମେ ଆପଣଙ୍କୁ ତାଜା ଅପଡେଟ୍ ଦଉଛୁ, ଯେଭଳି ଭାବରେ ବିଜେଡି ପାଉଛି 75,740, ବିଜେପି ପାଇଛି 43,161, କଂଗ୍ରେସ 3,755 ଖଣ୍ଡ ଭୋଟ। 14 ରାଉଣ୍ଡ ଶେଷ ସୁଦ୍ଧା ଏ ଖାତାକୁ ଯାଉଛି ଏବଂ ମୋଟାମୋଟି ଆହୁରି ମଧ୍ୟ ଭୋଟ ଗଣତି ବାକି ରହୁଛି ଏବଂ ଟ୍ରେଣ୍ଡ ଧୀରେ ଧୀରେ ସାମ୍ନାକୁ ଆସୁଛି।
ସେ ଆମର୍ ଦଳୀୟ କର୍ମୀମାନେ।
ଆମ ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେପି ନେତା, ଏବଂ ଆଗକୁ ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପାଖକୁ ଆସିବି। କିନ୍ତୁ ବର୍ତ୍ତମାନ ସେଠାକାର ଟ୍ରେଣ୍ଡ କ'ଣ ରହିଛି, ଅପଡେଟ୍ କ'ଣ ରହିଛି, ଏ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଯିବା ଆମ ସିନିୟର ରିପୋର୍ଟର ଯଯାତି ମହାନ୍ତିଙ୍କ ପାଖକୁ। ଯଯାତି, ଧୀରେ ଧୀରେ ଟ୍ରେଣ୍ଡ ତ ସାମ୍ନାକୁ ଆସିଲାଣି ଏବଂ ମୋଟାମୋଟି ବିଜେଡି ଶିବିରରେ ତ ଖୁସିର ଲହରୀ ଦେଖିବାକୁ ମିଳିଲାଣି, ଯେହେତୁ 32,579 ଖଣ୍ଡ ଭୋଟରେ ବର୍ତ୍ତମାନ ବିଜେଡି ଲିଡ୍ କରୁଛି। କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆମେ ଏବେ ଅଛୁ, ଆପଣ ଯେମିତି ସଂଖ୍ୟାର କଥା କହୁଥିଲେ, ଯାହା ତାଜା ସୂଚନା ଅଛି, 17 ରାଉଣ୍ଡର ଗଣତି ସରିଲାଣି, ପାଖାପାଖି 35,000ରୁ ଅଧିକ ଭୋଟରେ ଲିଡ୍ କଲେଣି ବିଜେଡି ପ୍ରାର୍ଥୀ ରୀତା ସାହୁ। ଆମେ ଏବେ ଅଛୁ ପଦମପୁର ଅଞ୍ଚଳ କଲେଜର ଭୋଟ ଗଣତି କେନ୍ଦ୍ର ଯେଉଁ ଅଛି ତାର ବାହାରେ, ଯେଉଁଠି ଆପଣ ଦେଖୁଥିବେ ଆମ ଗହଣରେ ବିଜୁ ଜନତା ଦଳର ସମର୍ଥକମାନେ ଅଛନ୍ତି। ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା, କେଉଁ କେଉଁ ଅଞ୍ଚଳରୁ ଆସିଛନ୍ତି। ବିଜୁ ଜନତା ଦଳ ଜିନ୍ଦାବାଦ, ରୀତା ସାହୁ ଜିନ୍ଦାବାଦର ଧ୍ୱନିରେ ଏଠି କମ୍ପୁଥିଲା। ଏବେ ସେଇ ଭୋଟର ଭାଇମାନେ ଅଛନ୍ତି ଆମ ସହିତ, ଆମେ କଥା ହେବା। କୋଉଠୁ ଆସିଛନ୍ତି ଆଜ୍ଞା?
ଆଜ୍ଞା, ମୁଁ ବଲାଙ୍ଗୀରରୁ ଆସିଛି। ମୁଁ ଗୋଟେ ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ। ମୁଁ ଜଗଲପାଟ ପଞ୍ଚାୟତରେ କାମ କରୁଥିଲି। ଏଇ ନା, ବର୍ତ୍ତମାନ ତ କାଉଣ୍ଟିଂ ହେଇନି, ଆରମ୍ଭ ହେଇନି କାଉଣ୍ଟିଂ।
ଆପଣଙ୍କ ପଞ୍ଚାୟତର ଫଳାଫଳ ଜାଣିଲେଣି? କିନ୍ତୁ ସର୍ବମୋଟ ଯୋଉ ଦେଖିବେ 35,000 ଭୋଟରୁ ଅଧିକ ଲିଡ୍ କଲାଣି ଆପଣଙ୍କ ପ୍ରାର୍ଥୀ, କେତେ ବଡ଼ ଖବର ଇଏ?
ଆଜ୍ଞା, ମୁଁ କହିବି ଏଇ ବିଜୟ ହେଉଛି ସତ୍ୟର ବିଜୟ, ଏଇ ବିଜୟ ହେଉଛି ନବୀନ ପଟ୍ଟନାୟକଙ୍କ ବିଜୟ। ବିଜେପୁରବାସୀ, ବିଜେପୁର ନିର୍ବାଚନ ମଣ୍ଡଳୀ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ହିଂସାର ଆଶ୍ରୟ ନେଇକରି, ଅଧର୍ମର ଆଶ୍ରୟ ନେଇକରି, ମିଥ୍ୟାର ଆଶ୍ରୟ ନେଇକି ଜନସାଧାରଣଙ୍କୁ ପ୍ରଲୋଭିତ କରିଥିଲା, ତାର ଉଚିତ ଜବାବ ବିଜେପୁରବାସୀ ଦେଇଛନ୍ତି।
ବିଜେପୁରବାସୀ ଜବାବ ଦେଇଛନ୍ତି, ଯାହା ଏଠି କିଛି ସମୟ ପୂର୍ବରୁ ସ୍ଲୋଗାନ ଶୁଣାଯାଉଥିଲା, କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ସ୍ଲୋଗାନ ଶୁଣାଯାଉଥିଲା, ଗୁଣ୍ଡାରାଜ ବିଜେପୁରରେ ଚଳିବ ନାହିଁ। ଆଉ କିଛି ପ୍ରତିକ୍ରିୟା ନେଇଯିବା। କେମିତି ଦେଖୁଛନ୍ତି, କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ଆମର ଆଜିକାର ଯୋଉ ବିଜୟ ହେଉଛି, ଏଇଟା ବିଜେପୁର ବାସୀଙ୍କର ବିଜୟ, ନବୀନ ବାବୁଙ୍କର ବିଜୟ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ତାଙ୍କର ଆଦର୍ଶ ଶାସନ କରୁଛନ୍ତି, ତାର ଜବାବ ରଖିଛନ୍ତି ବିଜେପୁରର ଜନସାଧାରଣ।
ଓକେ, ବିଜେପୁରର ଜନସାଧାରଣ ଜବାବ ରଖିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ବର୍ତ୍ତମାନ ଆପଣ ଦେଖୁଥିବେ ବିଜୁ ଜନତା ଦଳ ପତାକା। ଆପଣଙ୍କ ନାଁ ପରିଚୟ ଜାଣିବା ପାଇଁ ଚାହିଁବି, କୋଉଠି
ନିରଞ୍ଜନ ବେହେରା, ଲୁଇସିଙ୍ଗାରୁ ଆସିଛି। ଲୁଇସିଙ୍ଗା ବିଧାୟକ ଯୋଗେନ୍ଦ୍ର ତାଙ୍କ ପୁଅ ମୁଁ, ଏବଂ ମୁଁ ମଧ୍ୟ ଜଗଲପାଟ ପଞ୍ଚାୟତ ଦାୟିତ୍ୱରେ ଥିଲି ଷ୍ଟେଟ୍ ଅବଜର୍ଭର ହିସାବରେ।
କ'ଣ ଏଠି ଫଳାଫଳ କେମିତି ଦେଖୁଛନ୍ତି?
ଫଳାଫଳ ଆପଣ ଜାଣିଥିବେ, 17ଟା ରାଉଣ୍ଡ ସରିଲା ପରେ ଆମେ 35-36 ହଜାର ଭୋଟ ଲିଡ୍ରେ ଅଛୁ। ଆହୁରି 5ଟା ରାଉଣ୍ଡ ବାକି ଅଛି। ଆମେ ଆଶା କରୁଛୁ 40ରୁ 45 ହଜାର ଭୋଟରେ ଆମେ ବିଜୟ ଲାଭ କରିବୁ।
କିନ୍ତୁ 40ରୁ 45 ହଜାର ଭୋଟରେ ବିଜୟ ଲାଭ କରିବେ, ଯେଉଁ କଥା କୁହାଯାଉଥିଲା, 458 ଖଣ୍ଡ ଭୋଟରେ ଗତଥର ଆପଣଙ୍କ ପ୍ରାର୍ଥୀ ହାରିଥିଲେ। ଏଥର ନେତାମାନେ କହୁଥିଲେ ଯଦି 45,800 ଭୋଟରେ ଜିତିବୁ ଆମେ ପ୍ରକୃତ ପ୍ରତିଶୋଧ ନେବୁ। ସେଇ ଆଡ଼କୁ ଦଳ ମୁହାଁଉଛି। 458ରେ ହାର, ଏବେ 45,800 ଭୋଟରେ ଜିତ୍, ସେ ଆଡ଼କୁ ମୁହାଁଉଛି କି ଦଳ?
ନିଶ୍ଚୟ ନିଶ୍ଚୟ, ସେ ଆଡ଼କୁ ମୁହାଁ ହେଉଛି।
ଲାଗୁଛି ଏବେ ଦାୟିତ୍ୱ ବଢ଼ିଗଲା ଆପଣଙ୍କର, ବିକାଶ କରିବାକୁ ପଡ଼ିବ, ଆଉ ଠକିଲେ ଚଳିବନି।
ନିଶ୍ଚୟ ନିଶ୍ଚୟ, ବିକାଶ କରିବାକୁ ପଡ଼ିବ। ସେ ବିକାଶ ପାଇଁ ହିଁ ଭୋଟ ଦେଇଛନ୍ତି ବିଜେପୁରବାସୀ। ଆର୍ ବିକାଶ ମାନେ ହିଁ ନବୀନ ପଟ୍ଟନାୟକ। ଗୋଟେ ଦଳ ବିଜୁ ଜନତା ଦଳ, ଗୋଟେ ନେତା ନବୀନ ପଟ୍ଟନାୟକ, ଆଉ କୌଣସି ଦଳ ନାହିଁ ଓଡ଼ିଶାରେ ଯିଏକି ଦୀର୍ଘ 20 ବର୍ଷ ହେଲା ଧରିକି ଶାସନ କରି ଆସୁଛି ଏବଂ ଆମର ଯେଉଁ ଜନକଲ୍ୟାଣ କରି ଆସୁଛି, ସେଥିପାଇଁ ବିଜୟ ଲାଭ କରୁଛି। ଆଉ ବିଜେପୁରବାସୀ ସମସ୍ତ ଭୋଟର ଭାଇ ଭଉଣୀ, ସମସ୍ତ ଜନସାଧାରଣ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।
ସମସ୍ତ ଧନ୍ୟବାଦ ଜଣାଉଛନ୍ତି ଯେଉଁମାନେ ପଞ୍ଚାୟତରେ କାମ କରୁଥିଲେ। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କ'ଣ କହିବେ ଭୋଟକୁ ଦେଖିକି?
ଏଇଟା ନବୀନ ପଟ୍ଟନାୟକ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିରୁ ବିଜୟ ହେଇଛି। 50,000 ଉର୍ଦ୍ଧ୍ୱ ଭୋଟରେ ଜିତିବ।
ଏଇଠୁ ନିଜେ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଥିଲେ ନିଜେ ବିଜେପୁର ନିର୍ବାଚନ ମଣ୍ଡଳୀରେ, ସେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଦେବାର କଥା। আর ତାଙ୍କର ସସାଜ ଅଛେ ବେଲେ ପଶ୍ଚିମ ଓଡ଼ିଶା କୌଣସି ଜାଗାରେ ଠିଆ ହେଲେ ତାର ଉଚିତ ଜବାବ ଦେବା ବିଜେଡି।
ଏବେ ଆୱାଜ ଉଠିଲାଣି ପଶ୍ଚିମ ଓଡ଼ିଶାରୁ, କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯେଉଁଭଳି ଢଙ୍ଗରେ ପ୍ରଚାର ପ୍ରସାର କରୁଥିଲେ, ବିଜେପୁର ତାଙ୍କ ପାଇଁ ସମ୍ମାନର ପ୍ରଶ୍ନ ଥିଲା। ଏ ପରାଜୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପଦବୀରୁ ଇସ୍ତଫା ଦିଅନ୍ତୁ, ଏଭଳି ଆୱାଜ ଉଠିଲାଣି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେଉଁ ଉତ୍ସାହିତ କର୍ମୀମାନେ ଅଛନ୍ତି।
ବିଜେପି ବାଲା ଯେନ୍ ନବୀନ ପଟ୍ଟନାୟକ ଚପଲ ମାରଲେ, ଗୁଲି ମାରଲେ ଆମର ବିଜୁ ଜନତା ଦଳ ଲୋକମାନଙ୍କୁ, ସେଥିର୍ ଲାଗି ବୋଲିକିରି ବିଜେପୁରବାସୀ ବହୁତ ଭୋଟ ଦେଇକିରି ଆମର ବିଜୁ ଜନତା ଦଳକେ ଜିତଉଛନ୍।
ସେମାନେ ବ୍ୟାଲେଟରେ ଦେଖେଇଦେଲେ।
ବେଲେଟରେ ଭୋଟ ଦେଇକିରି ଦେଖେଇଦେଲେ।
ଆଜି ବିଜେପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ବୁଲେଟର ଜବାବ ବ୍ୟାଲେଟରେ ଦେଇଛନ୍। ଆପଣମାନଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛେଁ। ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଭାବମୂର୍ତ୍ତିକେ ଦେଖିକିରି ଆପଣମାନେ ଭୋଟ ଦେଇଦେବାରୁ ଅଶେଷ ଅଶେଷ ଧନ୍ୟବାଦ।
ଏଇଟା ପଇସା ପରାଜୟ ହେଇଛି।
ଓକେ, ଅଶେଷ ଅଶେଷ ଧନ୍ୟବାଦ ବିଜେପୁରବାସୀଙ୍କ ନେତାମାନେ ଦେଉଛନ୍ତି, ଯେଉଁମାନେ ଦୀର୍ଘ 4 ମାସ ଧରି ବିଭିନ୍ନ ପଞ୍ଚାୟତରେ କାମ କରୁଥିଲେ, ସଂଗଠନକୁ ସଜାଡ଼ୁଥିଲେ। ଏବେ ଭୋଟର ପରିଣାମ ଆସିବା ପରେ ସମସ୍ତଙ୍କ ମନରେ ଖୁସିର ମାହୋଲ। ସମସ୍ତେ ନବୀନ ବାବୁଙ୍କ ବିକାଶର ଧାରା, ସୁବଳ ସାହୁଙ୍କ ଭାଇଚାରାକୁ ପାଥେୟ କରିକି ଏ ବିଜୟ ହେଇଛି। କିନ୍ତୁ ବିଜୟ ଏବେ କେବଳ ଅଟକିଗଲେ ହେବନି। ଏ ବିଜୟ ଯେଉଁଥିପାଇଁ ହେଇଛି, ଯେଉଁ ବିକାଶର ପ୍ରତିଶ୍ରୁତି ନବୀନ ବାବୁ ଦେଇଛନ୍ତି, ସେ ବିକାଶ ନିଶ୍ଚିତ ଭାବରେ ବିଜେପୁରବାସୀଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ନହେଲେ ବିକାଶ ନହେଲେ ଲୋକମାନେ ବି ବୁଝିବେ ଯେ ବିକାଶ କେବଳ ଏକ ପ୍ରତିଶ୍ରୁତି ଥିଲା, ତାକୁ ବାସ୍ତବ ରୂପ ଦେବା ପାଇଁ ନବୀନ ବାବୁଙ୍କର ଯେଉଁ ପ୍ରୟାସ, ଯେଉଁ ଉଦ୍ୟମ, ତାହା ଜାରି ରହିବା ଦରକାର ଶେଷ ଯାଏଁ।
ନିଶ୍ଚିତ ଭାବରେ ଯେମିତି ଆପଣ କହୁଛନ୍ତି ଏବଂ ବିଜେପୁର ଭୋଟର ଏବଂ ଅନ୍ୟାନ୍ୟ ସ୍ଥାନରୁ ଭୋଟରମାନେ ଆସିଛନ୍ତି ଏବଂ ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଲୋକମାନେ ବିଜେପୁରବାସୀ ସଚେତନ, ସ୍ୱାଭିମାନୀ ମଧ୍ୟ ଏବଂ ଲୋକମାନେ ଚାହୁଁଛନ୍ତି, ଯେହେତୁ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ବିଜେପୁର ହେଉଛି ଗୋଟେ ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀ, ସମସ୍ତେ ଗୋଟେ ଶାନ୍ତି ଚାହୁଁଛନ୍ତି। କିନ୍ତୁ ଦେଖିବା କି ଯେଭଳି ଭାବରେ ଗୁଣ୍ଡାରାଜ, ହିଂସାକାଣ୍ଡ ଦେଖିବାକୁ ମିଳିଲା ବିଜେପୁରରେ, ଶ୍ରମମନ୍ତ୍ରୀଙ୍କ ଭାଇଙ୍କ ଉପରକୁ ଯେଭଳି ଭାବରେ ମାଡ଼ କରାଗଲା ଏବଂ କୁମ୍ଭାରୀଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରକୁ ଯେତେବେଳେ ଜୋତା ଫିଙ୍ଗାଗଲା, ସବୁ ମହଲରେ ନିନ୍ଦା କରାଯାଇଛି। ଏବଂ ବିଜେପୁରବାସୀ ମଧ୍ୟ ଯେମିତି କହିଥିଲେ କି ଯୋଉ ବୁଲେଟର ନିହାତି ଭାବରେ ଆର ଜବାବ ଆମେ ବାଲାଟରେ ଦେବୁ ଏବଂ ଦେଇଛନ୍ତି ମଧ୍ୟ, ପ୍ରତିଫଳନ ଦେଖିବାକୁ ମିଳିଛି। ଯେଭଳି ଭାବେ 17 ରାଉଣ୍ଡ ଗଣତି ସୁଦ୍ଧା 35,000ରୁ ଅଧିକ ଭୋଟରେ ବର୍ତ୍ତମାନ ଲିଡ୍ କରୁଛି ବିଜେଡି। ଏଇଠି ଜଣାପଡୁଛି କି ବିକାଶର ସପକ୍ଷରେ ଯାଇଛି ହିଁ ଜନମତ ଏବଂ ଯେଭଳି ଭାବରେ ଲୋକମାନେ ମଧ୍ୟ କହିଥିଲେ କି 15 ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ବିଜେପିର 45,189 ଏବଂ କଂଗ୍ରେସକୁ ମିଳିଛି 4,608 ଖଣ୍ଡ ଭୋଟ। ଏବଂ ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ ଅପଡେଟ୍, ବିଜେପି ପାଇଛି 45,189 ଖଣ୍ଡ ଭୋଟ ଏବଂ କଂଗ୍ରେସ 4,608 ଖଣ୍ଡ ଭୋଟ 15 ରାଉଣ୍ଡ ସୁଦ୍ଧା ପାଇଛି ଏବଂ ବିଜେଡି ପାଇଛି 81,000ରୁ ଅଧିକ ଭୋଟ ଏବଂ ମୋଟାମୋଟି 35,000ରୁ ଅଧିକ ଭୋଟରେ ବର୍ତ୍ତମାନ ଲିଡ୍ କରୁଛି ବିଜେଡି। ଏବଂ ଯେମିତି ବିଜେଡି ନେତାମାନଙ୍କର ଦମ୍ଭୋକ୍ତି ସହିତ କହୁଥିଲେ, ଦୃଢ଼ତାର ସହିତ କହୁଥିଲେ କି ଆମେ ପାଖାପାଖି 40,000ରୁ ଅଧିକ ଭୋଟରେ ଜିତିବୁ, ମୋଟାମୋଟି ଚିତ୍ର ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବା ଲାଗିଛି ଏବଂ ଆଉ କିଛି ରାଉଣ୍ଡ ବାକି ଅଛି, କିନ୍ତୁ ମୋଟାମୋଟି 35,000ରୁ ଅଧିକ ଭୋଟରେ ଯେଭଳି ଲିଡ୍ କରୁଛି ବିଜେଡି, ନିହାତି ବିଜୟ ସୁନିଶ୍ଚିତ ଆମେ କହିପାରିବା।